ହେଇଛି, କେତେ ଦୂର ଏଇଟା ସହାୟକ ହେବ ଲୋକମାନଙ୍କ ପାଇଁ?
ବହୁ ପ୍ରତୀକ୍ଷିତ ଇ ବସ୍ ଆଉ ଇ ରିକ୍ସାର ଆମେ ଲଞ୍ଚିଂ କରିବାକୁ ଚାହୁଁଥିଲୁ ଆମର ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କ ଦ୍ୱାରା ଆଜି ସେଇଟା ହେଇଛି। ଆମେ ଭାରି ଖୁସି, କ୍ରୁଟ୍ ଫ୍ୟାମିଲି ଭାରି ଖୁସି। ଗ୍ରୀନ୍ ମୋବିଲିଟିରେ ବର୍ତ୍ତମାନ ବୋଧହୁଏ କ୍ରୁଟ୍ ହିଁ ଓଡ଼ିଶାର ପ୍ରଥମ ସଂସ୍ଥା ଯିଏ ଗ୍ରୀନ୍ ମୋବିଲିଟିକୁ ବର୍ତ୍ତମାନ ଲଞ୍ଚ କରିଛି। ଆଗକୁ ଆମର ଭିଜନ୍ ଅଛି, ଅଧିକରୁ ଅଧିକ ଗ୍ରୀନ୍ ମୋବିଲିଟିକୁ ଆମେ ପରସ୍ୟୁ କରିବୁ। ଲୋକଙ୍କୁ ବି ମୋର ଅନୁରୋଧ ରହିବ, ଇ ବସ୍କୁ ଅଧିକ ମାତ୍ରାରେ ୟୁଜ୍ କରନ୍ତୁ ଏବଂ ଆମେ କାର୍ବନ ଫୁଟପ୍ରିଣ୍ଟକୁ ଯେମିତି ଲେସ୍ କରିବା, ସହର ଭିତରେ, ସହରାଞ୍ଚଳରେ ଚେଷ୍ଟିତ ହେବା।
ଦେଖାଯାଉଛି।
ହଁ, ଆମର ଇ ରିକ୍ସା ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ସେଇଟା ହେଉଛି ଲାଷ୍ଟ ମାଇଲ୍ କନେକ୍ଟିଭିଟି। ଆପଣ ବସ୍ ଷ୍ଟପ୍ରୁ ଘର ପର୍ଯ୍ୟନ୍ତର ଯେଉଁ ଲାଷ୍ଟ ମାଇଲ୍ କନେକ୍ଟିଭିଟି ଅଛି, ତାହାକୁ ଆମେ ଦୂର କରିବା ପାଇଁ, ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଇ ରିକ୍ସାର ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଆର ଗୋଟେ ଅଧିକ ସିଗ୍ନିଫିକାନ୍ସ ରହିଛି ଯେ ଏଇଟାରେ ଆମେ ଚେଷ୍ଟା କରିଛୁ ଓମେନ୍ ଟ୍ରାନ୍ସଜେଣ୍ଡରମାନଙ୍କୁ ଏଇ ଆର ସାରଥୀ ଭାବେ ଆମେ ୟୁଜ୍ କରୁଛୁ, ଡ୍ରାଇଭର ଭାବେ। ତ ନିହାତି ଭାବେ ମୁଁ କହିବି, ଲାଷ୍ଟ ମାଇଲ୍ କନେକ୍ଟିଭିଟି ମିଳିଗଲେ ଲୋକ ଟିକେ ଅଧିକ ଭାବେ ଆମ ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ୟୁଜ୍ କରିବେ।
ସେମିତି କିଛି ବୁକ୍?
ହଁ, ଆମେ ଆଗକୁ ITS ଦ୍ୱାରା ଇଣ୍ଟିଗ୍ରେଟ୍ କରିବୁ। ବର୍ତ୍ତମାନ ତ ଆମେ ଫ୍ଲାଟ୍ ଫେୟାର ରଖିଛୁ ₹10 ଏବଂ ଆମେ ଯେଉଁ ଦୂରତା ବି ରଖିଛୁ, 1ରୁ 3 କିଲୋମିଟର ଭିତରେ ରଖିଛୁ। ଏବଂ ଯାହା ମୁଁ କହିଲି, ଅତି affordable, ₹10 flat fare. Anybody can use that with only ₹10 up to 3 kilometer, ଯାହା ବି ଆମେ ଡିଷ୍ଟାନ୍ସ ରଖିଛୁ। ଆଗକୁ ଆମେ ଅଧିକ ଏରିଆରେ ସ୍କେଲ୍ ଅପ୍ ଯେତେବେଳେ କରିବୁ, ଲାଷ୍ଟ ମାଇଲ୍ କନେକ୍ଟିଭିଟି ହିସାବରେ ପ୍ରାୟ ଭିତରି ଅଞ୍ଚଳ ଯାହା ଅଛି, ମେନ୍ ରୋଡ଼ ଛଡ଼ା ଅଧିକ କନେକ୍ଟିଭିଟି ଦେବୁ।
କର୍ମଚାରୀମାନଙ୍କୁ
ଆଜି ତ ଲଞ୍ଚିଂ ହେଲା 10ଟି ବସ୍ ଆଣ୍ଡ 50ଟି ଇ ରିକ୍ସା। କିନ୍ତୁ ଆଗକୁ ନିହାତି ଭାବେ ଆଗାମୀ 3 ମାସ ଭିତରେ 50ଟା ଇ ବସ୍ ଚାଲିବ ଏବଂ ଅଟୋ ସଂଖ୍ୟା ବର୍ତ୍ତମାନ 50 ଅଛି। ଇ ରିକ୍ସା ସଂଖ୍ୟା ଆଗକୁ ଆମେ ସ୍କେଲ୍ ଅପ୍ କରିବୁ ଆଜ୍ ପର୍ ରିକ୍ୱାରମେଣ୍ଟ, DPR କରୁଛୁ।
କେମିତି ରହିବ?
ବର୍ତ୍ତମାନ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ ଆଠଟି ରୁଟ୍ରେ ଇ ରିକ୍ସାକୁ ଏବଂ ବସ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଛୁ ଚାରିଟି ରୁଟ୍ରେ, 9, 11, 12 ଏବଂ 23 ନମ୍ବର ରୁଟ୍ରେ। ଆଗକୁ ଆମେ ଇଣ୍ଟରସିଟିରେ ବି କିଛିଟା ରୁଟ୍ ଦେବାକୁ ଚେଷ୍ଟା
ସେଫ୍ଟି ସିକ୍ୟୁରିଟି ରିଜନ୍ସ ପାଇଁ ମ୍ୟାମ୍, ମହିଳାମାନଙ୍କ ପାଇଁ କ'ଣ?
ସେଫ୍ଟି କଥା ଯଦି ଆପଣ କହିବେ, ବସ୍ର ଯାହା ITS provision ଅଛି, CCTV camera, panic button ଅଛି, ଏମର୍ଜେନ୍ସି ବଟନ୍ ଅଛି, ଅଟୋମେଟିକ୍ ଡୋର୍ ଲକିଂ ସିଷ୍ଟମ୍, ଏସବୁ ଅଲରେଡ଼ି ଆମେ ସେଫ୍ଟିକୁ ଏନ୍ସିଓର କରିଛୁ। ଏବଂ ପ୍ୟାନିକ୍ ବଟନ୍ ଯେତେବେଳେ କେହି ଦବାଇବ, not only driver, even the ଆମର ଯେଉଁ କମାଣ୍ଡ କଣ୍ଟ୍ରୋଲ୍ ସିଷ୍ଟମ୍ ଅଛି, ସେଇଠି ବି ବଜ୍ ହୁଏ। ତ ସେଫ୍ଟି ଅଲରେଡ଼ି ଆମେ ଏନ୍ସିଓର କରୁଛୁ ଏବଂ presence of bus guides, women bus guides, ତାହା ବି ଗୋଟେ ସେଫ୍ଟି ଫିଚର୍ ରହୁଛି। ଏବଂ ନିର୍ଦ୍ଧାରିତ ସିଟ୍ ଗୁଡ଼ାକ ଯେମିତି ସଂରକ୍ଷିତ ରହିବ, ତା ପାଇଁ ଆମେ ପିଙ୍କ କଲର୍ ସିଟ୍ ବି କରିଦେଇଛୁ ମହିଳାମାନଙ୍କ ପାଇଁ ଆଜ୍ ପର୍ ରିଜର୍ଭେସନ୍ କ୍ରାଇଟେରିଆ।
ୟାର ମ୍ୟାମ୍, ନର୍ମାଲ ମୋ ବସ୍ ଟାଇମିଂ?
ବସ୍, ହଁ, ଆମେ ବର୍ତ୍ତମାନ ତ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ମୋ ବସ୍ ସହିତ ହିଁ ଚାରିଟି ରୁଟ୍ରେ। ତ ଟାଇମିଂ ଅଲରେଡ଼ି ଆମେ ବିଭିନ୍ନ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଏବଂ ଅନ୍ୟ ମାଧ୍ୟମରେ ବି ଲୋକଙ୍କୁ ଅବଗତ କରାଇଛୁ। ସେମ୍ ଯେମିତି ଆପଣ ମୋ ବସ୍ ଯାଉଛି, ସେଇ ଟାଇମିଂରେ ହିଁ ଯିବ।
ସହର ଭିତରେ 50ଟି ବର୍ତ୍ତମାନ ଯାହା ଅଛି, ଯେଉଁ ଇ ଅଟୋ ଯୋଉଟା, ତାକୁ କେମିତି ଡେଭଲପମେଣ୍ଟ?
ନାଇଁ, ବର୍ତ୍ତମାନ ଆମେ ଇନିସିଆଲ୍ ଫେଜ୍ରେ ଯେହେତୁ ଆମେ ଷ୍ଟଡି କରିବାକୁ ଚାହୁଁଥିଲୁ ଲୋକ କେମିତି ୟାକୁ ୟୁଜ୍ କରୁଛନ୍ତି, ୟାର ରିକ୍ୱାରମେଣ୍ଟ କେତେ ରହିବ, ତ ଆମେ ଇନିସିଆଲି ତିନିଟା ଜାଗାରେ ଆମେ ଚାର୍ଜିଂ ଷ୍ଟେସନ୍ କ୍ରିଏଟ୍ କରିଛୁ। ଗୋଟେ ହେଉଛି ଆପଣଙ୍କର ଚନ୍ଦ୍ରଶେଖରପୁର ଓଡି ଟର୍ମିନାଲରେ, ଗୋଟେ ହେଉଛି ପୋଖରୀପୁଟ ଡିପୋରେ ଏବଂ ତୃତୀୟ ହେଲା ଘାଟିକିଆ ଓଡି ଟର୍ମିନାଲରେ। ତ ଇନିସିଆଲ୍ ଫେଜ୍ରେ ଆମେ 24ଟି ଲେଖେ ଚାର୍ଜିଂ ଷ୍ଟେସନ୍ କ୍ରିଏଟ୍ କରିଛୁ ଇଚ୍ ଓଡି ଟର୍ମିନାଲରେ। ଆଗକୁ ଆର ସ୍କେଲ୍ ଅପ୍ କରିବୁ ରିକ୍ୱାରମେଣ୍ଟକୁ ଅନୁଭବ କଲା ପରେ।
Thank you.
Thank you.